ତେବେ ରଜ ମାହୋଲ କେନ୍ଦ୍ରାପଡ଼ାରେ କେମିତି ଚାଲିଛି? ପ୍ରଭାତ ପରିଡ଼ା ଆମ କେନ୍ଦ୍ରାପଡ଼ା ରିପୋର୍ଟର ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରଭାତ, ପ୍ରଥମେ ତ ଆପଣଙ୍କୁ ରଜ ସଂକ୍ରାନ୍ତିର ଶୁଭେଚ୍ଛା। କେମିତି ଦେଖୁଛନ୍ତି ଆପଣ ରଜ ସଂକ୍ରାନ୍ତିକୁ? କେମିତି ଝିଅ ବୋହୂମାନେ ପାଳନ କରୁଛନ୍ତି? କେତେ ଦୋଳି ଖେଳ ହେଉଛି? କେମିତି ଜମୁଛି?
ନିଶ୍ଚିତ ଭାବରେ ପ୍ରଥମେ ଆମେ କେନ୍ଦ୍ରାପଡ଼ା ଜିଲ୍ଲା ତରଫରୁ ସମସ୍ତ କଳିଙ୍ଗ ଟିଭିର ଦର୍ଶକଙ୍କୁ ରଜର ଶୁଭେଚ୍ଛା ଜଣାଇବୁ। ରଜର ମାହୋଲ ମୁଁ ଦେଖେଇବି, ଗାଁରୁ ସହର ପର୍ଯ୍ୟନ୍ତ ରଜର ମାହୋଲ। ଏଇ ଯେଉଁ ଗାଁ ଅଛି ହଳଦିଆ ପାଟଣା, ଡେରାବିଶି ବ୍ଲକର ହଳଦିଆ ପାଟଣା ଗାଁ। ଏଇ ଗାଁରେ ଗାଁର ପିଲାମାନେ ଝିଅମାନଙ୍କ ପାଇଁ ରଜ ଦୋଳି ଖେଳିବା ପାଇଁ ବିଭିନ୍ନ ପ୍ରକାର ରଜ ଦୋଳି ଲଗେଇଛନ୍ତି। କେଉଁଠି ଘୁରିବା ପାଇଁ, କେଉଁଠି ବାଉଁଶ ଦୋଳି, ଅନ୍ୟାନ୍ୟ ଦୋଳି ସବୁ ଲଗେଇଛନ୍ତି। ରଜ ପର୍ବର ଯେଉଁ ମହତ୍ଵ ରହିଛି, ଚାଷୀମାନଙ୍କର ପର୍ବ। ଚାଷୀମାନେ ଆଜିର ଦିନରେ ରଜ 3 ଦିନ କୌଣସି ହଳ କରିବେ ନାହିଁ, ବସୁଧାକୁ କଷ୍ଟ ଦେବେ ନାହିଁ। ବସୁଧା ଯେଉଁ ଲକ୍ଷ୍ମୀ ମା ବୋଲି କୁହାଯାଏ, ତେଣୁ ଘରର ଲକ୍ଷ୍ମୀ ହେଉଛନ୍ତି ଝିଅମାନେ। ଏଇ ଝିଅମାନଙ୍କୁ ମଧ୍ୟ ଯେଉଁମାନେ ଅଛନ୍ତି ସେମାନଙ୍କୁ ମଧ୍ୟ କୌଣସି କାର୍ଯ୍ୟ କରିବାକୁ ଦିଆଯାଏ ନାହିଁ। ତେଣୁ ନିଶ୍ଚିତ ଭାବରେ କହିପାରିବା ଏ ଯେଉଁ ରଜ ପର୍ବ ବହୁତ ଆନନ୍ଦ ଉଲ୍ଲାସର ସହିତ ପାଳନ ହେଉଛି। ଆମେ ପ୍ରଥମେ ଜଣେ ବୟସ୍କ ଲୋକଙ୍କ ପ୍ରତିକ୍ରିୟା ନେବା ଯେ ଏଇ ଏବେ ଯେଉଁ ରଜ ପାଳନ ହେଉଛି ଆପଣଙ୍କ ଗାଁରେ ବହୁତ ସୁନ୍ଦର ଭାବରେ ପାଳନ ହେଉଛି।
ଆଜ୍ଞା।
ଆଉ ଏ ଆଗରୁ ରଜ ପର୍ବ କେମିତି ହେଉଥିଲା, ଏବେ କେମିତି ଚାଲିଛି?
ଆଗେ ଯାହା ହେଉଥିଲା ବର୍ତ୍ତମାନ ବି ସେଇ ଚାଲିଛି।
କ'ଣ ସବୁ ଆଗରୁ ହେଉଥିଲା?
ଆଗରୁ ଏଇ ଦୋଳି ଫୋଳି ଲାଗି ବହୁତ ମାନେ ଆମର ଚାଷୀବନ୍ଦୀ ଘର, ଏସବୁ ପିଲା ସବୁ ମଜା କରନ୍ତି ଆଉ।
ଆଚ୍ଛା, ରଜରେ ଆଗରୁ ଆମେ ଦେଖୁଥିଲୁ, ଶୁଣୁଥିଲୁ ପିଠା ପଣା ସବୁ ହୁଏ, ଏବେ ଟିକେ ବଦଳି ଯାଇଛି।
ହଁ, ନା, ପିଠାପଣା ବି ଚାଲିଛି।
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 ତେଣୁ ଯେଉଁମାନେ ସହରରେ ପାଳୁଛନ୍ତି ଅନ୍ୟ ଟାଇପ୍ର ପାଳୁଛନ୍ତି, କେବଳ ଦୋଳି ଖେଳିବାକୁ ଏଭଳି ପ୍ରଶସ୍ତ ଜାଗା ମିଳୁନାହିଁ, କିନ୍ତୁ ଗାଁରେ ବହୁତ ସୁନ୍ଦର ମିଳୁଛି।
ଯାହା ଆମର ବହୁତ ସୁନ୍ଦର ହେଇଛି।
ନିଶ୍ଚିତ ଭାବରେ ଗାଁରେ ବହୁତ ସୁନ୍ଦର ଭାବରେ ରଜ ପାଳନ ହେଉଛି। ଝିଅମାନେ ବର୍ତ୍ତମାନ ଏଇ ଯେଉଁ ଖେଳୁଛନ୍ତି, ରଜ ଦୋଳି ଖେଳୁଛନ୍ତି, ସୁନ୍ଦର ଭାବରେ ସଜେଇଛନ୍ତି ଗାଁ ମୁଣ୍ଡରେ ଗୋଟେ ସୁନ୍ଦର ଜାଗାରେ। ତେଣୁ ତାଙ୍କର ପ୍ରତିକ୍ରିୟା ନେବା। ଛୋଟ ପିଲାମାନେ କେଡ଼େ ସୁନ୍ଦର ଭାବରେ ଖେଳୁଛନ୍ତି। ଆଚ୍ଛା, ରଜ ପାଳୁଛ?
ଆଜ୍ଞା, ଆମେ ରଜ ପାଳୁଛୁ।
ଗାଁର ପିଲାମାନେ କେତେ ଏକାଠି ହେଇ କେତେ ଖୁସି କରୁଛ?
ଆମେ ବହୁତ ଖୁସି ଅଛୁ ରଜରେ।
ଆଚ୍ଛା, ବହୁତ ଖୁସି ଅଛନ୍ତି, ରଜ ପାଳୁଛନ୍ତି, ଛୋଟ ପିଲାମାନେ ପାଳୁଛନ୍ତି। ନିଶ୍ଚିତ ଭାବରେ କହିପାରିବା ଏଇ ଯେଉଁ ପିଲାମାନେ ସବୁ ଅଛନ୍ତି ସେମାନେ ରଜ ଦୋଳି, ରଜ ଯେଉଁ ପାଳନ ହେଉଛି। ଏବେ ଆମେ ଦେଖିବା ଗୋଟେ ଛୋଟ ଛୋଟ ପିଲାଙ୍କ ପାଇଁ, କେବଳ ବଡ଼ମାନଙ୍କ ପାଇଁ ରଜର ବ୍ୟବସ୍ଥା ହେଇନି, ଗାଁରେ ଛୋଟ ପିଲା ଖେଳିବା ପାଇଁ ମଧ୍ୟ ଛୋଟ ଦୋଳିର ମଧ୍ୟ ବ୍ୟବସ୍ଥା ହେଇଛି। ଦୋଳି ସବୁ ଖେଳୁଛନ୍ତି ପିଲାମାନେ?
ହଁ, ଖେଳୁଛନ୍ତି ଆଉ।
କେତେ ଖୁସି ମନାନ୍ତି ଝିଅମାନେ ଏଇ ପର୍ବରେ?
ବହୁତ ଖୁସି, ବହୁତ ଖୁସି।
ଝିଅମାନେ ସବୁ କ'ଣ କରନ୍ତି ରଜରେ ଗାଁରେ?
ରଜରେ ନୂଆ ଡ୍ରେସ୍ ପିନ୍ଧି ଦୋଳି ଖେଳିବା, ପିଠା ଖାଇବା, ବୁଲିବା ଏସବୁ ଆଉ।
ଆଚ୍ଛା, ଆଗରୁ ଝିଅମାନଙ୍କୁ ପ୍ରତିବନ୍ଧକ ଥିଲା, ଏଠିକି ଯିବନି ସେଠିକି ଯିବନି, କିନ୍ତୁ ରଜ ଦିନ ପୁରା ଫ୍ରି ହେଇଯାଆନ୍ତି, ସବୁ ଘରକୁ ଯିବେ।
ନା, ଆମ ଗାଁରେ ଏଇଟା ସବୁ ବର୍ଷ ଚାଲେ।
ସବୁ ବର୍ଷ ଚାଲେ?
ହଁ, ସବୁ ବର୍ଷ ଦୋଳି ଲଗା ହବା, ଖେଳିବା ଆମର ପ୍ରତି ମାନେ ଆମେ ଏଠି 20-25 ବର୍ଷ ହେଲାଣି ଏଇଭଳିଆ ଚାଲି ଆଇଛି ଏଟା।
ଚାଲି ଆସୁଛି।
ହଁ।
ଘର ଘର ଯିବା, ପିଠାପଣା ଖାଇବା,
ଖାଇବା ସବୁ ଏଠି ମାନେ ପୁରା ରଜ ଯେମିତି ପାଳନ କରାଯାଏ ଆମ ହଳଦିଆପାଟଣାରେ ସେମିତି ପାଳନ କରାଯାଏ।
ପୁରା ଝିଅମାନେ ପୁରା ସ୍ୱାଧୀନତା ଏଠି।
ପୁରା ଖୁସି। ଆମେ ତ ସବୁ ଶାଶୁ ଘରୁ ପଳେଇ ଆସୁ ଆମ ଗାଁକୁ ରଜ ପାଳିବା ପାଇଁ।
ଶାଶୁ ଘରୁ, ନିଶ୍ଚିତ ଭାବରେ ଶାଶୁ ଘରୁ ବି ଆସି ଯାଉଛନ୍ତି ରଜ ପାଳିବା ପାଇଁ।
ବିଲକୁଲ ପ୍ରଭାତ, ରଜ ମୌଜ ଏବଂ ରଜ ଉତ୍ସବର ସମସ୍ତେ ଭରପୁର ମଜା ବି ନିଅନ୍ତି।
ଆପଣଙ୍କର ଏଇ ଯୋଉ ରଜ ପାଳନ ହଉଛି, କ'ଣ ସବୁ କରୁଛନ୍ତି ଗାଁରେ?
ଗାଁରେ ଏଇ ପିଠାପଣା ଭଲ ମନ୍ଦ ହେଉଛି, ପୋଡ଼ ପିଠା ହେଉଛି, କାକରା ପିଠା ହେଉଛି, ଆଉ ଏମିତି ବି ମଣ୍ଡା, ଚିକେନ୍, ମଟନ୍ ଏମିତି ଗୋଟେ ଖୁସିରେ କରି ସବୁ ଖାଉଛନ୍ତି ଆଉ କ'ଣ।
ଖୁସିରେ ସବୁ ରଜ ପର୍ବ ପାଳନ କରୁଛନ୍ତି ଏବଂ ପିଠା ପଣା ସବୁ ତିଆରି ହେଉଛି, ରଜ ପର୍ବ କରାଯାଉଛି। ତେଣୁ କେବଳ ଏଇ ହଳଦିଆ ପାଟଣା ନୁହଁ, କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ଜାଗାରେ ବିଭିନ୍ନ ଗାଁରେ ଆପଣ ଏଇଭଳି ଦୃଶ୍ୟ ଦେଖିପାରିବେ, ଯେଉଁଠି ରଜ ପାଳନ ହେବ, ରଜ କରାଯାଉଛି। ତ ରଜର ଯେଉଁ ରଜ ପାଳନ ଯେଉଁ କରନ୍ତି, ଗୋଟେ ଗୀତ ବୋଲା ହୁଏ, ଯେଉଁ ଗୀତ ବାଜୁଛି, କି ଗୀତ?
ରଜ ଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ ଦିଶୁଥାଏ ଝଟମଟ, ବଉଳ ଲୋ ଦିଶୁଥାଏ ଝଟମଟ।
ଆଚ୍ଛା, ରଜରେ ଭାଇମାନେ ଆପଣମାନଙ୍କ ପାଇଁ ଏତେ ସୁନ୍ଦର ବ୍ୟବସ୍ଥା କରିଛନ୍ତି, ଭଉଣୀମାନଙ୍କ ପାଇଁ କେତେ ଖୁସି, କ'ଣ ସବୁ କରୁଛନ୍ତି?
ବହୁତ ଖୁସି। ଏ ଅନୁଷ୍ଠାନ ଆମର 10 ବର୍ଷ ହେଲାଣି ଅନୁଷ୍ଠାନ ଅଛି, ବର୍ଷ ବର୍ଷ ଆର ଡେଭଲପମେଣ୍ଟ ବହୁତ ଭଲ ହଉଛି।
ପ୍ରଭାତ, ପ୍ରତିକ୍ରିୟା ନିଅନ୍ତୁ। ପିଲାବେଳର ରଜ ଏବଂ ବର୍ତ୍ତମାନର ରଜ ଭିତରେ କେତେ ତଫାତ ଦେଖୁଛନ୍ତି ଝିଅମାନେ ପ୍ରାୟତଃ କରିକି?
ଆଉ
ଏବେକା ରଜ ଭିତରେ କ'ଣ ଫରକ ଦେଖୁଛ, କ'ଣ ଶୁଣୁଛ?
ଏବେକା ରଜ ଭିତରେ ଦେଖନ୍ତୁ, ଶାଢ଼ୀ ପିନ୍ଧିବା ତ ପ୍ରାୟତଃ ଝିଅମାନେ ପିନ୍ଧୁ ନାହାନ୍ତି, ପିନ୍ଧିକି ଆସୁନାହାନ୍ତି ଏଠି। କିନ୍ତୁ ଏବେକା ରଜ ଭିତରେ ଗୋଟେ ଗୋଷ୍ଠୀବଦ୍ଧ ଭାବରେ ଗୋଟେ ସେଲିବ୍ରେସନ ହେଉଛି। ଆପଣ ବି ଅନ୍ୟ ଗାଁକୁ ଯିବେ ବି ଏଭଳିଆ ବହୁତ କମ୍ ଦେଖିବେ। କିନ୍ତୁ ଆମ ଗାଁର ଅନୁଷ୍ଠାନ 10 ବର୍ଷ ହେଲାଣି, ସେଥିପାଇଁ ବହୁତ ଗର୍ବ ଅନୁଭବ ହେଉଛି ମୋତେ କି ମୁଁ ଆମ ଏଇ ଅଞ୍ଚଳର ଝିଅ।
ତ ମୁଁ ୟାକୁ ବହୁତ ଏନ୍ଜୟ କରୁଛି। ଆପଣମାନେ ଦେଖିପାରୁଥିବେ, ବହୁତ ଏନ୍ଜୟ କରୁଛନ୍ତି ପିଲାମାନେ ତ।
ବିଲକୁଲ ପ୍ରଭାତ, ଆମେ ଦେଖିପାରୁଛୁ ସମସ୍ତେ ଭଲରେ ଏନ୍ଜୟ କରୁଛନ୍ତି ଏବଂ ଆଜି ରଜ ସଂକ୍ରାନ୍ତି, ଆଉ ଗୋଟିଏ ଦିନ ରହିଲା ରଜ, ତେଣୁ ଆଜି ହେଉଛି ମଝି ରଜ। ସମସ୍ତେ ଖୁବ୍ ମସଗୁଲ ଅଛନ୍ତି ଦୋଳି ଖେଳରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।